ପରିଚୟଟା ଟିକେ ଦେଲେ।
ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡିୟୁଜେ ଜଗତସିଂହପୁର ତପନ ରାଉତରାୟ।
କ'ଣ ଆଜିର ଦାବି ପତ୍ର ଦିଆଯାଇଥିଲା? କ'ଣ ଦାବି ରହିଛି?
ଆଜିର ଦାବି ଦେବାର କାରଣ, ଆମର ବଡ଼ ଖବର ପ୍ରତିନିଧି ପୁରୀରେ ଏବଂ ତାଙ୍କର କ୍ୟାମେରାମ୍ୟାନ୍ ଦୁଇ ଜଣଙ୍କୁ ଯେଉଁ ଅତର୍କିତ ଆକ୍ରମଣ କରାଯାଇଛି, କିଛି ସେବାୟତଙ୍କର ଗୁଣ୍ଡା ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ଏବଂ ଆମର ଯେଉଁ ସୁରକ୍ଷା ଆଇନ ପ୍ରଣୟନ କରିବା, ଏହି ଦାବିରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ତାକୁ ନିବେଦନ କରୁଛୁ ଯେ ତୁରନ୍ତ ଯେଉଁ ଆମର ରାଜ୍ୟରେ ଏସୟୁଜେ, ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଯେଉଁ ଦାବି ରଖିଛି ଯେ ଆମର ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରାଯାଉ, ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଯେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବେ, ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ସମ୍ବେଦନତା ରହିବ ସରକାରଙ୍କର ଏବଂ ରାଜ୍ୟରେ ସାମ୍ବାଦିକ ସୁରକ୍ଷିତ ରହିବେ, ଏହା ମୁଁ ଆଶା କରୁଛି।
ପରିଚୟଟା ଦିଅନ୍ତୁ।
ଶରଦ ନାୟକ, ଜଗତସିଂହପୁର।
ଆଜି ଯେଉଁ ଦାବିପତ୍ର ଦିଆହେଲା ତାର କ'ଣ ମୂଳ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ, ପୁରୀରେ ଜଣେ ସାମ୍ବାଦିକକୁ ଅଭଦ୍ର ବ୍ୟବହାର, ଠେଲାପେଲା, ତାର ପ୍ରତିବାଦରେ କାର୍ଯ୍ୟାନୁଷ୍ଠାନ ପାଇଁକି, ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଲୁ ଜିଲ୍ଲା ସଂଘ ତରଫରୁ। ଆଉ ଗୋଟେ ରହିଲା ଦ୍ୱିତୀୟ ପର୍ଯ୍ୟାୟରେ ଯେ ମୁଖ୍ୟ ଯେଉଁଟା ମୋ ବିଚାରରେ ଯେ ସାମ୍ବାଦିକ ସୁରକ୍ଷା ଆଇନକୁ ପ୍ରଣୟନ କରିବା ପାଇଁ ଏ ସରକାର, ମୋହନ ମାଝୀଙ୍କ ସରକାର ନିର୍ବାଚନ ପୂର୍ବରୁ ବହୁତ ଥର ବିଭିନ୍ନ ସଭା ସମିତିରେ କହିଛନ୍ତି। ଆମେ ଏଇ ଅବସରରେ ତାଙ୍କୁ ମନେ ପକାଇ ଦେଉଛୁ, ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଆଣନ୍ତୁ। ଏବଂ ଏଥିସହିତ ଆଉ ଟିକେ ଯୋଡ଼ୁଛି, ତାଙ୍କ ଅର୍ଥନୈତିକ ସୁରକ୍ଷା ପାଇଁ ଯେଉଁମାନେ ସେବାନିବୃତ୍ତ ସାମ୍ବାଦିକମାନେ, ତାଙ୍କ ପାଇଁ କିଛି ଗୋଟେ ପେନ୍ସନ୍ ଘୋଷଣା କରାଯାଉ। ଗଣମାଧ୍ୟମ ଜରିଆରେ ମୁଁ ମୋ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ।
ପରିଚୟଟା ଦିଅନ୍ତୁ।
ମୁଁ ଜାନକୀ ଚନ୍ଦ୍ର ଗଚ୍ଛାୟତ, ପେଶାରେ ଜଣେ ସାମ୍ବାଦିକ।
କ'ଣ ଆଜିର ଦାବି ରହିଛି?
ପୁରୀରେ ଯେଉଁ ଜଣେ ବଡ଼ ଖବର ଜଣେ ମହିଳା ସାମ୍ବାଦିକା ଉପରେ ଯେଉଁ ଆକ୍ରମଣ ହେଇଛି, ତାହାକୁ ପ୍ରତିବାଦ କରି ଆଜି ଷ୍ଟେଟ୍ ୟୁନିୟନ ଜର୍ଣ୍ଣାଲିଷ୍ଟ ସଂଘ ତରଫରୁ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯେଉଁମାନେ ସେ ମହିଳା ସାମ୍ବାଦିକ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଆଣିବା ପାଇଁ ଦାବିପତ୍ର ଦିଆଗଲା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।